କଟକ ସଦର ପ୍ରହରାଜପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୂପାଲି ସାହୁ ପୁଣି ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ। ଆମେ ପୂର୍ବରୁ କହିଛୁ ଯେ କଟକ ସଦର ପ୍ରହରାଜପୁର ଗ୍ରାମ ପଞ୍ଚାୟତ ଏକ ସମ୍ବେଦନଶୀଳ ପଞ୍ଚାୟତ। ଏହି ପଞ୍ଚାୟତର ସଂଖ୍ୟାଲଘୁଙ୍କ ଭୋଟ ସବୁବେଳେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ତେବେ ଗତ 5 ବର୍ଷ ମଧ୍ୟରେ ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେବାରେ ସରପଞ୍ଚ ରୂପାଲି ସାହୁ ସମସ୍ତଙ୍କଠାରୁ ଆଗରେ। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାରେ ବେଶ ଆଗୁଆ ସରପଞ୍ଚ ଶ୍ରୀମତୀ ରୂପାଲି ସାହୁ। ଅନ୍ୟପଟେ ସଂଖ୍ୟାଲଘୁ ଗ୍ରାମଗୁଡ଼ିକରେ ବହୁ ଲୋକାଭିମୁଖୀ ଯୋଜନାକୁ ସଫଳତାର ସହ ପରିଚାଳନା କରିଥିବାରୁ ଲୋକମାନେ ବେଶ ସମର୍ଥନ ବି ଅଜାଡ଼ି ଦେଇଛନ୍ତି। ତେବେ ସେହିମାନଙ୍କ ସମର୍ଥନରେ ପୁନର୍ବାର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରୂପାଲି। ତେବେ ପଞ୍ଚାୟତର ବହୁ ଯୋଜନା ଏବେ ବି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଯଦି ପୁନର୍ବାର ପଞ୍ଚାୟତବାସୀ ସୁଯୋଗ ଦିଅନ୍ତି, ତେବେ ଆସନ୍ତା 5 ବର୍ଷ ମଧ୍ୟରେ ସେସବୁ କାର୍ଯ୍ୟ କରିପାରିବେ ବୋଲି କହିଛନ୍ତି ରୂପାଲି। ହେଲେ ପ୍ରାର୍ଥୀପତ୍ର ଦାଖଲ ସମୟରେ ପଞ୍ଚାୟତର ବହୁ ବୁଦ୍ଧିଜୀବୀ, ମୁରବୀ, ଯୁବ ଓ ମହିଳାଙ୍କ ସମର୍ଥନ ଥିବା ଦେଖିବାକୁ ମିଳିଛି।
ମୁଁ ଲବି ଇଫ୍ତେଖାରୁଲ ଅଞ୍ଜୁମ, ପ୍ରହରାଜପୁର ପଞ୍ଚାୟତର ବାସିନ୍ଦା।
ପଞ୍ଚାୟତ? ବର୍ତ୍ତମାନ ଆପଣ ଯୁବପିଢ଼ି ବା ଷ୍ଟୁଡେଣ୍ଟ।
ଆଜ୍ଞା।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଖକୁ ଆସିଲାଣି।
ଆଜ୍ଞା।
ନିର୍ବାଚନ ମଇଦାନରେ ବହୁ ପ୍ରାର୍ଥୀ ଅଛନ୍ତି।
ଆଜ୍ଞା।
କେମିତି ପ୍ରାର୍ଥୀ ଆପଣ ବାଛିବେ ବୋଲି ଭାବୁଛନ୍ତି?
ମୁଁ ଏତିକି କହିବାକୁ ଚାହିଁବି ଯେ ଯିଏ ଆମର 5 ବର୍ଷ ହେଲା ଆମ ସହ ଜଡ଼ିତ ଅଛନ୍ତି ଯିଏ, ମୁଁ ତାଙ୍କୁ ହିଁ ଭୋଟ ଦେବାକୁ ସମସ୍ତଙ୍କୁ ନିବେଦନ କରିବି। କାରଣ ସେ ଆମକୁ 5 ବର୍ଷ ହେଲା ଭଲ ଭାବରେ ଜାଣିଛନ୍ତି। ଆମ ଗାଁର, ଆମ ପଞ୍ଚାୟତର ବହୁତ ବିକାଶ କରିଛନ୍ତି। ଅନେକ ବିକାଶ ଯାହାକି କହିହେବନି। ମସଜିଦ ହେଲା, ମନ୍ଦିର ହେଲା, ରାସ୍ତାଘାଟ, ଲାଟ୍ରିନ୍ ଦେବା ସବୁ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେ 5 ବର୍ଷ ହେଲା ଭଲ କାମ କରି ଆସୁଛନ୍ତି ଏବଂ ତାଙ୍କୁ ଆଉ 5 ବର୍ଷ ସୁଯୋଗ ଦେଲେ ସେ ଆହୁରି ଅନେକ କାମ ଆମ ପାଇଁ କରିପାରିବେ, ଯାହା ଆମର ଦୃଢ଼ ବିଶ୍ୱାସ ଅଛି।
ନା, ପରିଚୟ ଦେବେ ଟିକେ।
ବିଶ୍ୱଶ୍ରୀ ସାହୁ।
ଜୋର ଟିକେ କ୍ଲୋଜ୍।
ସରପଞ୍ଚ ଅଛି। ଆଗକୁ ମଧ୍ୟ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଭାବେ ଲଢ଼ୁଛି।
ଆଜି ନାମାଙ୍କନ?
ଆଜି ନାମାଙ୍କନ ପ୍ରାର୍ଥୀ ସବୁ ଦାଖଲ ହେଲା। ଆଗକୁ ମୁଁ ଇଲେକ୍ସନ୍ ପାଇଁ ଲଢ଼ିବାକୁ ଚେଷ୍ଟା କରୁଛି।
ଆପଣ ପୂର୍ବରୁ ସରପଞ୍ଚ 5 ବର୍ଷ ରହିଥିଲେ, ପୁଣି ନିର୍ବାଚନ ମଇଦାନକୁ ଆପଣ ଓହ୍ଲେଇଛନ୍ତି। କେତେ ସମର୍ଥନ ରହିଛି ଆପଣଙ୍କ ପଛରେ ଆଉ କ'ଣ ସଫଳତା ରହିଛି ଯେ ଆପଣ ଲୋକଙ୍କ ପାଖକୁ ନେଇକି ଯିବେ, କ'ଣ ମୁଦ୍ଦା ରହିଛି? ଆପଣଙ୍କ ପାଇଁ ରାଇଭାଲ ବି ଅଛନ୍ତି, ଆପଣଙ୍କର ବିରୋଧରେ ଠିଆ ହେଇ ଅନ୍ୟ ପ୍ରାର୍ଥୀ ମଧ୍ୟ ଅଛନ୍ତି।
ଅଛନ୍ତି ସେମାନେ। ଏଇଟା ସମସ୍ତଙ୍କ ପାଇଁ, ଏଇଟା ମୋ ଏକା ନୁହଁ। କିନ୍ତୁ ମୁଁ ଯଦି ଲୋକଙ୍କ ପାଇଁ କରିଥିବି, ଆଉ ଲୋକ ନିଶ୍ଚିନ୍ତ ମୋ ପାଇଁ କରିବେ। ଆଉ ବିଧାୟକ ମଧ୍ୟ ଆମ ସମର୍ଥନରେ, ମାନେ ସମର୍ଥନ ପ୍ରାର୍ଥୀ ରୂପେ ଆମକୁ ଘୋଷଣା କରିଛନ୍ତି। ତେଣୁ ମୁଁ ଆଗକୁ ପାଦ ବଢ଼େଇଛି ସେଥିଲାଗି। ଆଉ ବିଧାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ମୋତେ ବିଜେଡ଼ି ପ୍ରାର୍ଥୀ ରୂପେ ଗ୍ରହଣ କରିଥିବାରୁ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।